ଶାନ୍ତ ଗ୍ରହ। ଇସ୍, ମାଇଲା ରେ।
ମାଲୋ, ତୁ ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦେ।
ଗଲା ସେ ମଦନ।
କଣ ହେଲା ବାବୁ, କାହିଁକି ଏତେ ଜୋରରେ ପାଟି କରୁଛନ୍ତି?
ଆରେ ମଦନ, ସେପଟେ ଗେଷ୍ଟ ମାନେ ଖାଉଛନ୍ତି, ଏତିକି ଜାଣିଛ? ଆରେ ମଦନ, ମୁଁ ଶିଳ୍ପପତି ସମୟ ମାନସିଂ। ଆଜି ମୋ ପୁଅର ରିସେପସନ, ମାନେ କୋଉଥିରେ ଅବହେଳା ନ ହେବା ଦରକାର।
ଓହୋ ବାବୁ, କାହିଁକି ଅଯଥାରେ ବ୍ୟସ୍ତ ହଉଛନ୍ତି କହିଲେ? ତା ଛଡ଼ା ସାନ ବାବୁ ଅଛନ୍ତି ମାନେ କୋଉଥିରେ ଅସୁବିଧା ହବ କାହିଁକି?
ଆରେ ମଦନ, ମୁଁ ଆଜି ବହୁତ ଖୁସି। କାହିଁକି ଜାଣିଛୁ? ଆରେ ରାହୁଲଟା ମୋ ନିଜ ରକ୍ତ ହୋଇ ମଧ୍ୟ ଅବାଟକୁ ଚାଲି ଯାଇଛି। ମଦ ପିଉଛି, ସ୍ମଗଲିଂ କରୁଛି, ହେଲେ ତାର କେତେବେଳେ କଣ ହବ ସେ କଥା କିଏ କହିପାରିବ? ହେଲେ ବାଟରୁ ସାଉଁଟି ଆଣିଥିବା ଆଦିତ୍ୟ ସତରେ ଗୋଟେ ଅମୂଲ୍ୟ ହୀରା। ମୁଁ ଭାବୁଛି ଏଭଳି ଗୋଟେ ଅମୂଲ୍ୟ ହୀରାକୁ ଜନ୍ମ ଦେଇଥିବା ବାପା ମା କେତେ ମହାନ ହୋଇନଥିବେ। ଥରେ ମୁଁ ଆଖି ପୁରେଇ ଦେଖି ତାକୁ।
ମହାନ, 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 ମହାନ। ଆରେ ସନ୍ଥ କବି ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେ ବାଟ ମୋଟି ଗଲା ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାତ୍ମା ଗାନ୍ଧୀ କଣ ମହାନ ହେଇନଥିଲେ? ସାମାନ୍ୟ ଖଣ୍ଡିଏ ବାଡ଼ି ସାହାଯ୍ୟରେ, ସାମାନ୍ୟ ଖଣ୍ଡିଏ ବାଡ଼ି ସାହାଯ୍ୟରେ ଅହିଂସା ଆନ୍ଦୋଳନକାରୀ ଅସ୍ତ୍ରଶସ୍ତ୍ରଧାରୀ ଇଂରେଜମାନଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ। ହେଲେ ପବିତ୍ର ଭାରତବର୍ଷ, ତମର ପବିତ୍ର ଭାରତବର୍ଷ ତମେ ଦେଲା କଣ? କଣ ଦେଲା? ଜାଣିଛୁ କଣ? କଣ ଦେଲା? କେବଳ ଦୁଇ ଚାରିଟା ଗୁଳି। ଯୋ ଯୋ ଯୋ, ନାଇଁ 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 ନାଇଁ,
ଓ
କିଛି ଜଣାନି ତାକୁ।
ଆବେ ପାଗଳ, ହେ, ତୁ ମୋ ଘରକୁ ପଶିବାର ସାହସ କେମିତି ହେଲା ବେ? ଆବେ ତୋ ତ ସାହସ କମ ନୁହେଁ ଏ ସମୟ ମାନସିଂ ଘରକୁ ଆସିବାକୁ। ଆରେ ବାହାର ବେ, ବାହାର! ଆରେ ବାହାର ବେ!
କୁଆଡ଼େ ଯିବୁ? କୁଆଡ଼େ ଯିବି ମୁଁ? ଆରେ ମୁଁ ବଡ଼ ମହାତ୍ମା ଗାନ୍ଧୀ। ତୁ ଆଜି ଯୋଉ ପବିତ୍ର ଭାରତବର୍ଷ ସ୍ୱାଧୀନତା ପାଇଁ ବଞ୍ଚି ରହିଛୁ, ମୁଁ ସେଇ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବି। କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ଓହୋ ହୋ, ତୁ ବଡ଼ ନାଚରାମ କରୁଛୁ। ମତେ ଫାୟାରିଂ କରିବୁ? ମତେ ଫାୟାରିଂ କରିବୁ? ମତେ ଫାୟାରିଂ କରିବୁ? ଯୋ ଯୋ ଯୋ,
ଫାୟାରିଂ କରିବି। ତୁ କରୁଥିବା ଦୁଃସାହସକୁ ମୁଁ ତତେ ଫାୟାରିଂ କରିବି। ମଦନ, ମୋ ବନ୍ଧୁକ ନେଇ ଆ।
ଆଣୁଛି ବାବୁ। ବିଶୁ ବାବୁ ପାଗଳଟାଏ, ଭୁଲରେ ପଶି ଆସିଛି, କଣ ଦିଟା ଖାଇଦବ, ସେଥିରେ କଣ ସରିଯାଉଛି?
ଓ ଦାଦା ନନ୍ସେନ୍ସ! ଆରେ ମୋ ଚଢ଼ି କଥାବାର୍ତ୍ତା କରୁଛୁ। ଆରେ ମଦନକୁ ମନେ ରଖିବା ଉଚିତ, ଏଇଟା ସମୟ ମାନସିଂ ପୁଅର ବାହାଘର କରୁଛି। ଏଇଟା କେତେ ନେତା ମନ୍ତ୍ରୀ ଆଇପିଏସ୍ ଲୋକ ପଶିଦେବେ, ଏ ଗୋଟେ ପାଗଳ ଭିକାରୀ ବସି ଖାଇବ, ମୋର ମାନ ସମ୍ମାନ ସୋସିଆଲ ଇମେଜ ରହିବ ତ? ଆରେ ମୁଁ ତୋତେ ଥରେ କହିଲି ମୋ ବନ୍ଧୁକ ନେଇ ଆ।
ଆଣୁଛି ବାବୁ। ହେ ଈଶ୍ୱର, କଣ ଯେ ଏବେ ହବ?
ଗପ ଶୁଣିଛ? ଗପ ଶୁଣିଛ? ଶୁଣିଛ? ଗୋଟାଏ ବେଙ୍ଗର ଗପ। କିଛି ଛୁଆ ବେଙ୍ଗ ଥରେ ଗୋଟେ ବିରାଟ ବଡ଼ ଷଣ୍ଢଟିଏ ଦେଖିଲେ, ଆଉ ଯାଇ ତାଙ୍କ ମାକୁ କହିଲେ, ମା, ଆଜି ନା ଗୋଟେ ବିରାଟ ବଡ଼ ଜନ୍ତୁ ଦେଖିଲି। ହେଲେ ମା ବେଙ୍ଗଟି ଅହଙ୍କାରର ବଶବର୍ତ୍ତୀ ହେଇ ନିଜେ ଫୁଲି ଯାଇ କହିଲା, କଣ ମୋ ଠାରୁ ବଡ଼? ଛୁଆମାନେ କହିଲେ, ହଁ ମା, ଆହୁରି ବଡ଼। ମା ବେଙ୍ଗଟି ପୁଣି ଫୁଲି ଯାଇ କହିଲା, କଣ ମୋ ଠାରୁ ଏତେ ବଡ଼? ଛୁଆମାନେ କହିଲେ, ହଁ ମା, ଆହୁରି ବଡ଼। ମା ବେଙ୍ଗଟି ପୁଣି ଫୁଲି ଯାଇ କହିଲା, କଣ ମୋ ଠାରୁ ଏତେ ବଡ଼? ଛୁଆମାନେ କହିଲେ, ହଁ ମା, ଆହୁରି ବଡ଼। ହେଲେ ଶେଷରେ ମା ବେଙ୍ଗଟି ଫୁଲି ଫୁଲି ଯାଇ ଠୁଲୁ କରି ମାରିଗଲା।
ଓ stop it! ଆବେ ମତେ ତୁ ଗପ ଶୁଣଉଛୁ? ଆଜି ଶଳାକୁ ମୁଁ ସୁଟ୍ କରିଦେବି। ମଦନ, ନିଅନ୍ତୁ ବାବୁ।
କରି କରି ମାରିଗଲା,
ତୁ କରୁଥିବା ଦୁଃସାହସକୁ ମୁଁ ତୋତେ ଏବେ ଫାୟାରିଂ କରିଦେବି।
କରି ମାରିଗଲା।
ହଟିଯା ସାବିତ୍ରୀ, ମୋ ସାମ୍ନା ହଟିଯା। ଏ ସାଙ୍ଗଟାକୁ ମୁଁ ସୁଟ୍ କରିଦେବି, ହଟିଯା।
ନାଇଁ ବାବୁ, ଆଜି ଭଳି ଦିନରେ ଏତେ ବଡ ଭୁଲ କାମ କରନ୍ତୁନି ବାବୁ। ଦୟାକରି ମୋର ତାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତୋରି ପାଇଁ ତାକୁ ମୁଁ ଛାଡ଼ି ଦଉଛି। ହେଲେ ତାକୁ କହିଦେ ଯଥା ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଉ, ତା ନହେଲେ।
କଣ ଭୋକ ଲାଗୁଛି? ଖାଇବାକୁ ଆଣିବି? ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି।
ହଁ, ଖାଇବି ସତ, ହେଲେ ସେଥିରେ ମତେ ବିଷ ଦେଇଦବନି ତ।
ମାନେ?
ସେଦିନ ଯେମିତି ତାକୁ ବିଷ ଦେଇ କୁଆଡେ ଚାଲି ଯାଇଥିଲୁ।
ସେଦିନ ବିଷ ମୁଁ କୁଆଡ଼େ ଚାଲି ଯାଇଥିଲ? ଏସବୁ କଣ କହୁଛନ୍ତି?
ମତେ ଖାଇବାକୁ ଦବନି? 4 ଦିନ ହେଲା ମୁଁ କିଛି ଖାଇନି। ମତେ ନା ଭୀଷଣ ଭୋକ। ଦେ, ମତେ ଟିକେ ଖାଇବାକୁ ଦବୁନି? ଦେ, ଆରେ ଦେ।
ହଁ, ମୋର ଭୁଲ ହେଇଯାଇଛି। ତମକୁ ଠିଆ କରି ମୁଁ କେତେ କଣ ଗପି ଚାଲିଛି। ଏଇଠି ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି। ଏ ନିଅ, ଖାଇବା ଆଣିଛି, ନିଅ।